ଖୁସିରେ ରହିବାକୁ ହେଲେ ବନ୍ଧୁ, ତମ ଆତ୍ମା କ'ଣ କହୁଛି ସେଇଟା କର। ଲୋକେ କ'ଣ କହିବେ, ଦୁନିଆ କ'ଣ କହିବ, ଭୟ କରନ୍ତୁ ନାହିଁ। ଲୋକେ ଆପଣଙ୍କୁ କିଛି ଦେଇନାହିଁ, ତେଣୁ ନିର୍ଭୟରେ କର୍ମ କରନ୍ତୁ। ବହୁତ ସ୍ୱପ୍ନ ଦେଖ, କିନ୍ତୁ ସେ ଗୋଟେ ସ୍ୱପ୍ନକୁ ପୂରଣ କର ଯାହା ତୁମର ସବୁ କିଛି। ଆଉ ଭାଗ୍ୟ ହାତରେ ଛାଡ଼ ନାହିଁ, ନିଜ କର୍ମରେ ଛାଡ଼ନ୍ତୁ। ଯେମିତି କର୍ମକୁ ସେମିତି ଫଳ। କାନ୍ଦିବାକୁ ପଡ଼ିବ, ତୁମ ଭୁଲ ନଥାଇ ବି ଲୋକଙ୍କୁ କ୍ଷମା କରିବାକୁ ପଡ଼ିବ, ନୂଆ ଶିଖିବାକୁ ପଡ଼ିବ, ଆସିବା ଭବିଷ୍ୟତର ମଞ୍ଜିକୁ ପାଣି ଦେବାକୁ ପଡ଼ିବ, ନିଜ ଆଖି ଲୁହର ଆଉ ନିଜ ଶରୀରର ଝାଳ ଦେବାକୁ ପଡ଼ିବ। ଭଲ ସମୟ ଖୋଜୁଛନ୍ତି, ତାହେଲେ ଶୁଣ, ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଏଇଟା ହେଲା ଆପଣଙ୍କ ଚାବି। ଭଗବାନ କେବେ ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ। ବାସ୍ ଟିକେ ସମୟ ଲାଗିଥାଏ, କିନ୍ତୁ ମିଳିଥାଏ। ସେଥିପାଇଁ ଭଲ ଶୁଣନ୍ତୁ, ଭଲ ଦେଖନ୍ତୁ ଆଉ ଭଲ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ସମୟ ଘୁମିକି ନିଶ୍ଚୟ ଆସିବ। ସୂର୍ଯ୍ୟ ଉଦୟ ଆଉ ଅସ୍ତ ଯେମିତି, ଦିନ ଆସିଲେ ରାତି ଯେମିତି, ଦୁଃଖ ଆସିଲେ ସୁଖ ବି ସେମିତି। ସେମିତି ଆପଣଙ୍କ ଦୁଃଖ ଚାଲିଯିବ ଆଉ ସୁଖ ନିଶ୍ଚୟ ଆସିବ। ସଫଳତା ଗୋଟେ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ଯାହା ପାଇବାକୁ ଚାହାନ୍ତି, ସେ କାମ ପାଇଁ ଯାହା ବି କରିବାକୁ ପଡ଼ିବ କରିଚାଲନ୍ତୁ, ଚିନ୍ତା ମୁକ୍ତ ହୋଇ। ନିଜେ ଜିତିବା ପାଇଁ ଅନ୍ୟ କାହାକୁ ଲଜ୍ଜିତ କରନ୍ତୁ ନାହିଁ। ଭଗବାନ ଉପରେ ଭରସା କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ସଂସାରର କୌଣସି ଶକ୍ତି ହରାଇ ପାରିବ ନାହିଁ। ଉତ୍ସାହ ବିନା ନିଜ ଶରୀର କାମ କରିବା ବନ୍ଦ କରିଦିଏ। ସେଥିପାଇଁ ଉତ୍ସାହକୁ ବାନ୍ଧିକି ରଖନ୍ତୁ। ଦୁନିଆରେ ସେହି ଲୋକମାନେ ସଫଳ ହୋଇଥାନ୍ତି, ଯିଏ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ଆପଣଙ୍କୁ ବହୁତ ଲୋକେ ସାନ୍ତ୍ୱନା ଦେବେ, କିନ୍ତୁ ଜୀବନରେ ଏକା ହିଁ ନିଜେ ସଂଘର୍ଷ କରିବାକୁ ପଡ଼େ। କ'ଣ ଘଟିଛି ସେ ବିଷୟରେ ଚିନ୍ତା ନ କରି ପରବର୍ତ୍ତୀ ସମୟରେ କ'ଣ କରିବା ଠିକ୍ ହେବ, ତା ଉପରେ ଧ୍ୟାନ ଦେଇ ବଢ଼ି ଚାଲନ୍ତୁ। ନିଜ ସମୟକୁ ନିଜ ପାଇଁ ଲଗାନ୍ତୁ। ଅନ୍ୟଙ୍କୁ ଦେବେ ତାହେଲେ ଲୋକେ ଫାଇଦା ଉଠାଇବେ। ଏମିତି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସେଥିପାଇଁ ସମସ୍ୟାରେ ଶାନ୍ତ ହୋଇ ସମାଧାନ ଖୋଜନ୍ତୁ। କଲିଯୁଗରେ ଏମିତି ବହୁତ ଲୋକେ ଅଛନ୍ତି, ଭୂତ ଅଛି କହିଲେ ବିଶ୍ୱାସ କରନ୍ତି, କିନ୍ତୁ ଭଗବାନଙ୍କୁ ନୁହେଁ। ତୁମ ମନରେ ହୃଦୟରେ ଯାହା ଦେଖିବ, ସେଇଟା ହିଁ ପାଇବ। ମୁଁ କହୁନି, ଏଇଟା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମନେ ରଖନ୍ତୁ, ଆଜିକାଲି ଲୋକେ ଭଲ ଚାହାନ୍ତି, କିନ୍ତୁ ଭଲ ହେବାକୁ ଚେଷ୍ଟା କରନ୍ତି ନାହିଁ। ସଫଳ ଦରକାର, କିନ୍ତୁ ସଫଳ ପାଇଁ ଯେଉଁ କର୍ମ ଦରକାର, ସେ କର୍ମ କରନ୍ତି ନାହିଁ। ଲୋକେ ବହୁତ ଲୋକଙ୍କୁ ଜାଣିବାରେ ସମୟ ଦିଅନ୍ତି ଠିକ୍, କିନ୍ତୁ ନିଜକୁ ଜାଣିବା ପାଇଁ ମଧ୍ୟ ସମୟ ଦିଅନ୍ତୁ ଆଉ ନିଜ ପୁରା ସମ୍ପୂର୍ଣ୍ଣ ଶକ୍ତି ସହିତ ବଢ଼ି ଚାଲନ୍ତୁ। ସଫଳତା ନିଜ ଭିତରେ ଥାଏ, ବାସ୍ ବାହାର କରିବାକୁ ପଡ଼େ। ଆରେ ଏବେ ନୁହେଁ, ଆଉ ଟିକେ ପରେ କରିବି, ଗୋଟେ କାମ ଅଛି, ସନ୍ଧ୍ୟା ବେଳକୁ କରିବି, ନା ଠିକ୍ ମୁଁ କାଲିକି ହିଁ କରିବି। ଏମିତି ତାରିଖ ପରେ ତାରିଖ, ମାସ ବର୍ଷ ସରିଯିବ ଆଉ ମରିବା ସମୟ ଆସି ଚାଲିଯିବ। ଧୋକା ଆପଣ କାହାକୁ ଦେଉନାହାନ୍ତି, ନିଜକୁ ନିଜେ ମିଛ କହି ଏତେ ବଡ଼ ଧୋକା ଦେଉଛନ୍ତି। ସମୟ ଆଗରୁ ବଦଳି ଯାଆନ୍ତୁ ବନ୍ଧୁ। ଯଦି ସମୟ ଆପଣଙ୍କୁ ବଦଳାଇବ ତ ବହୁତ କଷ୍ଟ ହେବ। ଆଉ ଯାହାଙ୍କୁ ସମୟ ବଦଳାଇ ଦେଇଛି, ସେମାନେ ପରେ କହନ୍ତି, ମୁଁ ଏଇଟା ଆଗ କରିବା ଥିଲା। ଚଳିବ, ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ଗୋଟେ ଭୁଲକୁ ବାର ବାର ବାରମ୍ବାର କରିବା ମୂର୍ଖ ଲୋକଙ୍କ କାମ ହୋଇଥାଏ। ସେଥିପାଇଁ ଆପଣ ନୂଆ ନୂଆ ଭୁଲ କରନ୍ତୁ ଆଉ ସେ ଭୁଲରୁ ଶିଖି ଆଗକୁ ବଢ଼ନ୍ତୁ। ଘର ଆମର ତଳେ ନୁହେଁ, ଉପରେ ଅଛି। ଖେଳିବାକୁ ଆସିଛୁ ଆଉ ଏମିତି ଖେଳିକି ଯିବା ଯେ ଉପରବାଲା ବି ନିଶ୍ଚୟ କହିବ ଯେ ମୁଁ ଏ ମଣିଷକୁ ବନାଇ ବହୁତ ଖୁସି ଅନୁଭବ କରୁଛି। ଜାଣି ରଖନ୍ତୁ ବନ୍ଧୁ, ଆପଣଙ୍କ ଲକ୍ଷ୍ୟ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଦୁନିଆରେ ସହଜ ଜିନିଷର ମୂଲ୍ୟ ହିଁ ନାହିଁ, କଷ୍ଟର ବହୁତ ମୂଲ୍ୟ। ସେଇଥିପାଇଁ ସହିକି କରିଚାଲନ୍ତୁ। କଠିନ ପରିଶ୍ରମ ବିନା ଦୁନିଆରେ କୌଣସି ଜିନିଷ ମିଳେ ନାହିଁ। ଆଉ ଯିଏ ଏଇଟା ବୁଝି ସାରିଛି, ତାଙ୍କୁ କେବେ କଷ୍ଟ ହେବ ନାହିଁ। ଆପଣ ଜୀବନକୁ ଏମିତି ବଞ୍ଚନ୍ତୁ ଯେ ଦୁଃଖ କଷ୍ଟ କିଛି ଜଣାପଡ଼ିବ ନାହିଁ। ବାସ୍ ସବୁ ସମାନ ରଖ। ଏହିଟା ତ ଜୀବନର ଖେଳ, ବାସ୍ ଆସିବ ଯାଉଥିବ। ସେଥିପାଇଁ ନିଜ କାମକୁ ସମୟ ସାଥିରେ କରନ୍ତୁ, ନଚେତ୍ ସମୟ ଆଗରୁ କରନ୍ତୁ। ନିଜ କାମ କରନ୍ତୁ ଆଉ ପରିବାରକୁ ମଧ୍ୟ ସମୟ ଦିଅନ୍ତୁ, ନହେଲେ ଆପଣ କେବେ ବି ସୁଖରେ ରହିପାରିବେ ନାହିଁ। ଶରୀର ଆପଣଙ୍କ ନୁହେଁ, ଶରୀରର ମାଲିକ ବି ଆପଣ ନୁହନ୍ତି। ଆପଣଙ୍କର ଗୋଟିଏ ଜିନିଷ କର୍ମ, ସେଥିପାଇଁ କର୍ମ କରନ୍ତୁ। କିଏ କ'ଣ କରୁଛି, କ'ଣ ପାଇଁ କରୁଛି, ଏହିଠୁ ଦୂରେଇ ଯାଆନ୍ତୁ। ବୁଦ୍ଧିକୁ ଛାଡ଼ି ଭାବନାରେ ବୁଡ଼ନ୍ତୁ ନାହିଁ। ଭବିଷ୍ୟକୁ ଦେଖି ଯଦି ଅନ୍ଧାର ଲାଗୁଛି, ତାହେଲେ ଆଜିର ଦିନକୁ ଭଲ କରିବାରେ ଲାଗି ରୁହନ୍ତୁ। ଭବିଷ୍ୟ ଆପେ ଆପେ ସୁନ୍ଦର ହୋଇ ଆସିବ। ଯିଏ ଶକ୍ତିଶାଳୀ ହୋଇକି ବି କ୍ଷମା କରେ ଆଉ ଯିଏ ଗରିବ ହୋଇକି ବି ଦାନ କରେ, ଏମିତି ମଣିଷ ହିଁ ଭଗବାନ ଅଟନ୍ତି। ଲୋକେ ଖରାପ ସମୟରେ ଭଗବାନଙ୍କୁ ନିନ୍ଦା କରନ୍ତି, କିନ୍ତୁ ଖରାପ ସମୟ ଆମକୁ ମଜବୁତ ବନାଇଥାଏ ଆଉ ଆମକୁ ଶିକ୍ଷା ଦେଇକି ଯାଏ। ଯେମିତି ଭିଡ଼ରେ ଥିଲେ ଆପଣ ନିଜକୁ ଜାଣିପାରନ୍ତି ନାହିଁ, କିନ୍ତୁ ଏକା ରହିଲେ ସବୁ କିଛି ଜଣାପଡ଼େ। ଏହି ଛୋଟ କାହାଣୀଟେ ଶୁଣନ୍ତୁ। ଜଣେ ସାଧୁ ତପସ୍ୟା କରୁଥିଲେ। ସେ ସମୟରେ ସେ ଗାଁରେ ଅଧିକ ବର୍ଷାରୁ ବାଡ଼ ଆସିଯାଏ। ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବାକୁ ଜଙ୍ଗଲ ଆଡ଼କୁ ଯାଆନ୍ତି। ଜଣେ ବ୍ୟକ୍ତି ଦୌଡ଼ି ଆସି ସାଧୁଙ୍କୁ କହନ୍ତି, ଆପଣ ଜଲ୍ଦି ମୋ ସାଥିରେ ଚାଲନ୍ତୁ, ନହେଲେ ଆପଣ ପାଣିରେ ବୁଡ଼ିଯିବେ। ସାଧୁ କହନ୍ତି, ମୁଁ ଏତେ ବର୍ଷରୁ ତପସ୍ୟା କରୁଛି ତ ମୋତେ ମୋ ଈଶ୍ୱର ବଞ୍ଚାଇବେ, ଆପଣ ଯାଆନ୍ତୁ, କହିଲେ ସାଧୁ। ପାଣି ବହୁତ ହୋଇଯାଇଥିଲା। ସେ ସମୟରେ ଡଙ୍ଗାରୁ ଜଣେ ବ୍ୟକ୍ତି ସାଧୁଙ୍କୁ କହନ୍ତି, ଆପଣ ଆସନ୍ତୁ, ନହେଲେ ପାଣିରେ ବୁଡ଼ିଯିବେ। କିନ୍ତୁ ସାଧୁ ପୁଣି କହିଲେ, ମୋ ଈଶ୍ୱର ମୋତେ ବଞ୍ଚାଇବେ, ଆପଣ ଯାଆନ୍ତୁ। ଆଉ ସେମାନେ ବି ଚାଲିଗଲେ। ଏବେ ପାଣି ଏତେ ହୋଇଯାଇଥିଲା କି ସେ ସାଧୁ ଗଛ ଉପରେ ଚଢ଼ିଥିଲେ। ତାପରେ ହେଲିକପ୍ଟର ଗୋଟେ ଆସିଲା ଆଉ ସେମାନେ ରସି ପକାଇ କହିଲେ, ଆପଣ ଆସନ୍ତୁ। କିନ୍ତୁ ସାଧୁ ପୁଣି ସେ ଗୋଟେ କଥା ହିଁ କହିଲେ। ଆଉ କିଛି ସମୟରେ ସାଧୁ ପାଣିରେ ବୁଡ଼ି ମରିଯାଆନ୍ତି। ଆଉ ସାଧୁର ଆତ୍ମା ଭଗବାନଙ୍କୁ କହିଲା, ହେ ଈଶ୍ୱର, ମୁଁ ଆପଣଙ୍କୁ ବହୁତ ତପସ୍ୟା କଲି, କିନ୍ତୁ ଆପଣ ମୋତେ ବଞ୍ଚାଇବାକୁ ଆସିଲେ ନାହିଁ କାହିଁକି? ଈଶ୍ୱର କହିଲେ, ମୁଁ ତିନି ଥର ମଣିଷ ରୂପରେ ଯାଇଥିଲି, କିନ୍ତୁ ତମେ ମୋତେ ଚିହ୍ନି ପାରିଲ ନାହିଁ। ଦେଖ, ଭଗବାନ ଉପରେ ଭରସା କରନ୍ତୁ, କିନ୍ତୁ ନିଜେ କିଛି କରିବେ ନାହିଁ, ଏଇଟା ଭୁଲ। ସେଇଥିପାଇଁ ସମୟ ଆଗରୁ ଆଗେ ବଢ଼ି ଚାଲନ୍ତୁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା, ଏହା ସବୁଠୁ ଭୁଲ ଆଉ ସବୁଠୁ ବଡ଼ ପାପ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ଘରେ ବସିକି ଚିନ୍ତା କଲେ ନୁହେଁ। ମୁଁ ମୋ ସାଙ୍ଗମାନଙ୍କୁ ଦେଖିଛି, ସେମାନେ ବହୁତ ଚିନ୍ତା କରନ୍ତି, କିନ୍ତୁ ସେମାନେ କାମ କରିବାରେ ଆକ୍ସନ୍ ନିଅନ୍ତି ନାହିଁ। ଭାଗ୍ୟ ଆଉ ଭଗବାନ ସେମାନଙ୍କ ସାଥ ଦେଇଥାନ୍ତି, ଯେଉଁମାନେ କର୍ମରେ ବିଶ୍ୱାସ ରଖିଥାନ୍ତି। ନିଜ ପରିଶ୍ରମ ଆଉ କର୍ମକୁ ଗୋପନ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଯଦି ଜୀବନରେ ଉପରକୁ ଉଠିବାର ଇଚ୍ଛା ଅଛି, ତେବେ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ବିଫଳତା ତୁମକୁ କଦାପି ଅତିକ୍ରମ କରିବ ନାହିଁ। ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଅଛି ନା, ତ ନିଶ୍ଚୟ ହେବ। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ନିଜ ଗୋଲକୁ ଛାଡ଼ନ୍ତୁ ନାହିଁ। ଆଶା କରନ୍ତୁ, କିନ୍ତୁ ଆଶାର ଅତି ଆଶା କରନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରେ ନାହିଁ। ଶିଖିବା ଷ୍ଟାର୍ଟ କରନ୍ତୁ, ନୂଆ ନୂଆ ସ୍କିଲ୍ ଆଣନ୍ତୁ ଆଉ ଶିକ୍ଷାକୁ କେବେ ବି ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ, ନିଜ ଜୀବନରେ ବି ଦୁଃଖ ସୁଖ ଆସିବ ବୋଲି ଭାବି ଆଗକୁ ବଢ଼ି ଚାଲନ୍ତୁ। ଆଜି ଯାହା ଉପରେ ଦୁନିଆ ହସେ, କାଲି ସେ ହିଁ ଇତିହାସ ରଚେ। ଦେଖ ଭାଇ, ସଫଳତା ଗୋଟେ ଦିନରେ ମିଳିବ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ଦ୍ୱାରା ଛଡ଼ାଇ ଆଣିବାକୁ ପଡ଼ିଥାଏ। ସୂର୍ଯ୍ୟ ପରି ଯଦି ବନିବାକୁ ଚାହୁଁଛ, ତ ସୂର୍ଯ୍ୟ ପରି ଜଳିବାକୁ ବି ପଡ଼ିବ। ଏ ଦୁନିଆରେ ସମସ୍ତଙ୍କ ଠାରୁ ଅଲଗା ଯଦି ରହିବାକୁ ଚାହୁଁଛ, ତ ନିଜକୁ ପହିଲା ଜାଣିବାକୁ ପଡ଼ିବ। ତ ନିଜର ଶକ୍ତିକୁ ଜାଣନ୍ତୁ ଆଉ ଆଗକୁ ବଢ଼ନ୍ତୁ।